ଆସନ୍ତାକାଲି ମହାଶିବରାତ୍ରି, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଚାଲିଛି ସାଜସଜା। ପ୍ରାୟ 10 ଲକ୍ଷ ଟଙ୍କାର ଫୁଲରେ ଲିଙ୍ଗରାଜ ମନ୍ଦିରକୁ ସଜାଯାଉଛି। ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା, ଜରବେରା, ଅର୍କିଡ୍, ଷ୍ଟାର ଆଦି ଫୁଲରେ ସଜେଇ ହେବ ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ, ଯେଉଁଥିପାଇଁ ଟଙ୍କାଟିଏ ବି ନେବନି ଆସୋସିଏସନ। ଜାଗର ପାଇଁ ଲିଙ୍ଗରାଜ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ସେଥିପାଇଁ କମିଶନରେଟ୍ ପୋଲିସ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ରଥ ରୋଡରୁ ଆସୁଥିବା ଦୁଇଚକିଆ ଯାନ ବଢ଼େଇବାଙ୍କ ଦେଇ ଏସ୍ଏମ୍ ଓ ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ ହେବ। ମାଉସୀମା ପାର୍ଶ୍ୱରୁ ଆସୁଥିବା ଚାରିଚକିଆ ଯାନ କେଦାରଗୌରୀ ମନ୍ଦିରର ଉଭୟ ପାର୍ଶ୍ୱରେ ପାର୍କିଂ କରାଯିବ। ରବି ଟକିସ୍ ଆଡୁ ଆସୁଥିବା ସବୁ ଗାଡ଼ି ମଧ୍ୟ ସେହି ସ୍ଥାନରେ ପାର୍କିଂ ହେବ। ଗ୍ୟାରେଜ ଛକ ଓ ସାମନ୍ତରାପୁର ପଟୁ ଆସିଥିବା ଗାଡ଼ି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ପାର୍କିଂ ହେବ। ସେପରି ପୂର୍ଣ୍ଣିମା ଗେଟ୍ ପଟୁ ଆସୁଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଜାମ୍ବେଶ୍ୱର ପାଟଣା ଛକରୁ ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବ ନାହିଁ। ସେହି ଗାଡ଼ିଗୁଡ଼ିକ ଆର୍ଆଇ ଅଫିସ ପାଖରେ ପାର୍କିଂ କରାଯିବ। ସେପରି ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବାବାଙ୍କ ମୁଖ୍ୟ ମନ୍ଦିରକୁ ରଙ୍ଗ କରାଯାଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ସେପରି ମୁକ୍ତି ମଣ୍ଡପ, ନାଟ ମଣ୍ଡପ, କଲ୍ୟାଣ ମଣ୍ଡପ, ପୁଷ୍କରିଣୀର ଚତୁଃପାର୍ଶ୍ୱ ପାଚେରୀରେ ରଙ୍ଗ କରାଯାଇଛି। ବେଢ଼ାରେ ବାଉଁଶ ବ୍ୟାରିକେଡ୍ ବ୍ୟବସ୍ଥା ସହ ଯାତ୍ରୀମାନଙ୍କର ରହଣି ପାଇଁ ଅସ୍ଥାୟୀ ଟେଣ୍ଟ ନିର୍ମାଣ ହୋଇଛି। ଏହାସହ ପରିମଳ ବ୍ୟବସ୍ଥା, 24 ଘଣ୍ଟା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପୀଠକୁ ଜାଗର ଯାତ୍ରା ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ପୀଠର ଯେତେବେଳେ ଯେଭଳି ବ୍ୟବସ୍ଥା କରାହେବା କଥା, ମନ୍ଦିରର ରଙ୍ଗ କାର୍ଯ୍ୟ କୁହନ୍ତୁ, ରାସ୍ତାଘାଟର ମରାମତି କୁହନ୍ତୁ, ବିଦ୍ୟୁତ ସେବା କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପହଞ୍ଚି। ଆଜି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ପାଇଁ ଆମର ପ୍ରଶାସନ ଏବଂ ସେବାୟତଙ୍କର ସବୁ ନିର୍ଦ୍ଧାରିତ ସମୟ ଅନୁଯାୟୀ ସେଭଳି ପାଳନ ହେବ ମହାଶିବରାତ୍ରି। ସେଥିପାଇଁ ଭୋର 4ଟାରେ ପହଡ଼ ଖୋଲାଯିବ।
ମନ୍ଦିରର ରଙ୍ଗ କାମ, ମନ୍ଦିରର ଭିତର ବାହାର କାମ ବର୍ତ୍ତମାନ ପୁରା ଜୋରସୋରରେ ଚାଲିଛି। ସେବାୟତମାନେ ବି ପୁରା ପ୍ରସ୍ତୁତି ପାଇଁ ପୁରା ରେଡି ହେଇକି ଅଛନ୍ତି। ମନ୍ଦିର ପ୍ରଶାସନ ବି କାମଟାକୁ ଜୋରସୋରରେ ଚଲେଇଛି, ତ୍ୱରାନ୍ୱିତ ଭାବେ ଚଲେଇଛି।
ଚଳିତ ବୈଠକରେ ଗତ ବର୍ଷ ଯେଉଁ କାର୍ଯ୍ୟକ୍ରମ ନିରୂପଣ କରାଯାଇଥିଲା, ସେହି କାର୍ଯ୍ୟକ୍ରମ ଅନୁସାରେ କାମ କାର୍ଯ୍ୟକ୍ରମ ଚାଲିଛି। ରାସ୍ତାଘାଟ ସଫେଇ ଆରମ୍ଭ କରି, ଆଲୋକୀକରଣ କତୁରୁ ଆରମ୍ଭ କରି, ପାନୀୟ ଜଳ କତୁରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବା ଆରମ୍ଭ କରି, ଆମର ଇଲେକ୍ଟ୍ରିସିଆନ, ରାସ୍ତାର ସାଇଡ଼୍ ଲାଇଟ୍ ଏବଂ ଘାଟର ସନ୍ଧ୍ୟା 7ଟା ବେଳେ ବନ୍ଦ ବ୍ୟବସ୍ଥା କରାଯାଇଛି ଏବଂ ଘାଟର ଚତୁଃପାର୍ଶ୍ୱରେ ଘାଟର ବ୍ୟବସ୍ଥା କରାଯାଇଛି।
ସେପରି କପିଳାସରେ ମଧ୍ୟ ଜାଗର ପାଇଁ ମଧ୍ୟ ସମସ୍ତ ପ୍ରକାର ସାଜସଜା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଚଳିତ ବର୍ଷ ଜାଗର ପର୍ବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆମର ଆଶା ଅଛି। ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମେ କର୍ଡ଼ନର ବ୍ୟବସ୍ଥା କରୁଛୁ, ତାଙ୍କ ପିଇବା ପାଣିର ବ୍ୟବସ୍ଥା କରାହେଇଛି, ତାଙ୍କର ଟଏଲେଟ୍ର ବ୍ୟବସ୍ଥା କରାହେଇଛି, ଉନ୍ନତ ଧରଣର ଆଲୋକୀକରଣ କରାହେଇଛି।
ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ମନ୍ଦିରରେ ମଧ୍ୟ ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପୀଠରେ ଉପସ୍ଥିତ ରହି ଜାଗର ଜାଳିବେ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି। ଚଳିତ ବର୍ଷ ରାତି 1 ବେଳେ ମହାଦୀପ ଉଠିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଭୋର 3ଟାରେ ମନ୍ଦିର ପହଡ଼ ଖୋଲାଯାଇ ସମସ୍ତ ରୀତିନୀତି ସହ ଧୂପ ଅବକାଶ ନୀତି ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
वृषध्वजाय तस्मै शिकाराय नमः शिवाय।